ନମସ୍କାର, ପରିତ୍ରାଣ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଲଗାତାର ୩ ଦିନର ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବୋଡ଼କ, କାଶିମପୁର, ବାରୁଅ, ବିଲଣା ଓ ଦେଉଳା ସମେତ ଅନେକ ଗ୍ରାମର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ବୁଡ଼କ ଗ୍ରାମ ପଞ୍ଚାୟତର ଭଞ୍ଜସାହି, ବୋଡ଼କ ଶାସନ, ବଢ଼େଗଡ଼ିଆ, ଅଣ୍ଡରାଇ, ଓରାଳି, ଖର୍ଦ୍ଦାପଟଣା ଭଳି ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି। ଭଞ୍ଜସାହିରେ ୩ ଦିନ ଧରି ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ଏହି ପରିସ୍ଥିତିରେ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ।
ଆମ ପିଲାମାନେ ବିଲକୁଲ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଛୁ ଆଉ ସରକାର ମାନେ କିଛି ବୁଝୁନାହାନ୍ତି। ଆଉ ବହୁତ ପାଣି ଘେରରେ ଆମେ ରହିଛୁ। ଆଉ ଘରୁ ଆମ ପିଲାମାନେ ବାହାରି ପାରୁନାହାନ୍ତି, ଆମେ ବି ବାହାରି ପାରୁନାହାନ୍ତି। ଆମ ଘରୁ ବି ସଉଦା ପତ୍ର ଆଣିପାରୁନୁ କି ବଜାର ଘାଟ ଯାଇପାରୁନୁ। ଆମେ ଏଇଭଳିଆ ପରିସ୍ଥିତିରେ ରହିଛୁ ପାଣି ଘେରରେ ପୁରା ଏକବାରେ।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ପାଣି ଘେର ରହିଛୁ, ଛୁଆ ପିଲା ବଜାର ଘାଟକୁ ଯାଇପାରୁନାହାନ୍ତିନି, ସଉଦାପତ୍ର ଆଣିପାରୁନାହାନ୍ତିନି। ଆଉ ଆମେ କେମିତି ଫେରେ ପରିସ୍ଥିତିରେ ଆମେ ଚଳିମୁ କେମିତି? ଆଉ କୁଆଡ଼େ ତ ପାଣିରେ ସମୁଦ୍ରରେ କିଏ କୁଆଡ଼େ।